ସ୍ୱାଧୀନତାର 7 ଦଶନ୍ଧି ବିତିଲାଣି, ହେଲେ ଏବେ ବି ମୌଳିକ ସୁବିଧା ଅପହଞ୍ଚ। ରାସ୍ତା ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଗାଁକୁ ଆମ୍ବୁଲାନ୍ସ ପଶିପାରେ ନାହିଁ। ଟଙ୍କିକିଆ ଚାଉଳ ପାଇଁ ଜଙ୍ଗଲ ନାଳ ପାରି ହୋଇଯିବାକୁ ପଡ଼େ। ବୌଦ୍ଧ ଆଠେଣୀଗଡ଼ର କାଚପାଜୁ ଗାଁ ଲୋକେ ଆଉ କି କି ସମସ୍ୟା ଭୋଗନ୍ତି, ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ବୌଦ୍ଧର କାଚପାଜୁ ଗାଁ ଚାରିପାଖରେ ଜଙ୍ଗଲ ଆଉ ପାହାଡ଼ ଏବଂ ମଝିରେ ଛୋଟିଆ ଗାଁଟିଏ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରାସ୍ତା ଖଣ୍ଡେରୁ ବଞ୍ଚିତ ଲୋକେ। ମାଟି ଅଣଓସାରିଆ ରାସ୍ତାର ଯୁଆଡ଼େ ଚାହିଁଲେ ଢେଲା ପଥର ଗୋଡ଼ି ପଡ଼ିଛି। ପୁଣି କୋଉଠି ବଡ଼ ବଡ଼ ଖାଲ ଏବଂ କାଦୁଅ ପଚପଚ ରାସ୍ତା ଯେ ପାଦ ପକାଇବାକୁ ଜାଗା ମିଳିବନି। ଟଙ୍କିକିଆ ଚାଉଳ ପାଇଁ ଭୋରରୁ ଉଠି ପଞ୍ଚାୟତକୁ ଯାଆନ୍ତି ଲୋକେ। ଜଙ୍ଗଲ ପରେ ଜଙ୍ଗଲ ଏବଂ ନାଳ ପରେ ନାଳ ପାରି ହୋଇଯିବାକୁ ପଡ଼େ। ଫେରୁ ଫେରୁ ରାତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପଶିପାରେନି। ତେଣୁ ଦେହପା ଖରାପ ହେଲେ ଭାରରେ ବୁହା ହୁଅନ୍ତି ରୋଗୀ।
ଏତେ ଅସୁବିଧା ହେଉଛି। ସରକାରୀ କେନ୍ ସରକାରୀ ହେଲେ ଆମର ଦାୟୀ ପୂରଣ କରୁନାହାନ୍ତି ବୋଲିକରି କେତେ ଆମେ ହଇରାଣ ହୋଇକରି ଚାଉଳ କେଡ଼େ କଷ୍ଟରେ ବୋହିକିରି ନେଇପାରୁନାହୁଁ କି ଖାଇପାରୁନାହୁଁ। ଏମିତି କି ରାସ୍ତା ଖଣ୍ଡେ ଦେଇତେ ବୋଇଲେ ଆପଣମାନଙ୍କୁ ଆମେ ଅନୁରୋଧ କରିକି କହୁଛୁ, ରାସ୍ତା ଖଣ୍ଡେ କେମିତି ହୋଇଯାଇତା ବୋଲେ ଆମକୁ ଏତିକି।
ବୁଢ଼ାବୁଢ଼ୀଙ୍କର ଭତ୍ତା ବି କେହି ଯାହାର ଭତ୍ତା ସିଏ ଆଇଲେ ହିଁ ଦେବୁ, ନହେଲେ ନାହିଁ ବୋଲି କହୁଛନ୍ତି। ଆଉ 8ଟା 9ଟା ଜଙ୍ଗଲ ଡେଇଁକି ଯିବାକୁ ପଡ଼ୁଛି, ପାଣି କୋଉଠି 9ଟା 8 5 6ଟା ନାଳ ବି ଡେଇଁକି ଯିବାକୁ ପଡ଼ୁଛି। ଆଉ ଆମ୍ବୁଲାନ୍ସ ବି ଆସିପାରୁନାହିଁ କି କୌଣସି ମେଡ଼ିକାଲ କେସ୍ରେ ବି ଆସୁ। ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ କହୁଛି ମୁଁ ତ ଆମ ଗାଡ଼ି ତ ଯାଇପାରିବନି, ଆଉ ବୋହିକିରି ଆଣ।
ଚାଉଳ ଅଖା ମୁଣ୍ଡେଇ ପାହାଡ଼ ଚଢ଼ିବା କେତେ କଷ୍ଟ ତାହା କେବଳ ଭୁକ୍ତଭୋଗୀ ହିଁ କହିପାରିବ। ଫେରିବାକୁ ଏତେ ଡେରି ହୁଏ ଯେ ଲୋକେ ରାସ୍ତାରେ ରୋଷେଇ କରି ଖାଇଥାନ୍ତି। ପାଣି, ବିଜୁଳି, ଆବାସ ଯୋଜନା କଥା ପଚାରେ କିଏ?
ଟଙ୍କାକିଆ ଚାଉଳଠୁ ଆରମ୍ଭ କରି ରୋଗୀ ସେବାଠୁ ଆରମ୍ଭ କରି ସବୁଠାରୁ ଆମେ ବଞ୍ଚିତ ରହୁଛୁ। ଏପରିକି ଇନ୍ଦିରା ଆବାସ ସରକାର ଦେଇ ଦେଉଛନ୍ତି ସତ, କିନ୍ତୁ ଜାଣିପାରୁନାହାନ୍ତି ଯେ କେଉଁଠି କ'ଣ କରାଯିବ, ରାସ୍ତା ନାହିଁ, କ'ଣ ହେବ କ'ଣ ନାହିଁ। ଆମେ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ। ତେଣୁ ସରକାରଙ୍କ ପାଖରେ ଏଇ ଗୁହାରି କରୁଛୁ ଯେ ସରକାରଙ୍କର ସମସ୍ତ ଅନୁଦାନ ପାଣ୍ଠି ଯାହା ବି ଆମ ପାଇଁ ଆସୁଛି, ସେଇଥିରେ ଆମେ ଯେମିତି ବଞ୍ଚିତ ନ ହଉ। କେବଳ ରାସ୍ତା ପାଇଁ, ରାସ୍ତାଟି ଆମ ପାଇଁ ଯଦି ଭଲ କରି କରିଦିଅନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ସବୁବେଳେ ଉପକୃତ ହୁଅନ୍ତୁ।
ହାର୍ଡ ଟୁ ରିଚ୍ ଭିଲେଜ୍ ଅଛି ପାଖାପାଖି 48ଟା ଖଣ୍ଡେ। ସବୁ ଗାଁ ଗୁଡ଼ାକୁ ଆମେ ଟେକଅପ୍ କରିବୁ, ନରେଗାରେ ରାସ୍ତା ନେବୁ ଏଥର। ବହୁତ ଜାଗାରେ ଗାଁ ଲୋକମାନେ ଟିକେ ବି ଇଣ୍ଟରେଷ୍ଟ ନେଉନାହାନ୍ତି। ତାଙ୍କୁ ଆମେ ମୋଟିଭେଟ୍ କରିକି ଯେମିତି ରାସ୍ତାଟା କରେଇବା, କାହିଁକିନା ସୁଯୋଗ ମିଳିଛି, ଲୋକଙ୍କ ପାଖକୁ ପଇସା ବି ଯିବ, କାମଟା ବି ହେବ, ଆମ ଗାଁକୁ ରାସ୍ତା ବି ହେଇଯିବ।
ରାସ୍ତା ଖଣ୍ଡେ ନାହିଁ ବୋଲି ସରକାରୀ ଯୋଜନାର ଫାଇଦା ଉଠାଇ ପାରୁନାହାନ୍ତି ଲୋକେ। ଦେଖାଯାଉ କାଚପାଜୁବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।